ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ? ସବୁ ଭଲ ଅଛ ତ? ସେମିତି ଭଲରେ ଥାଅ। ଦେଖ, ତୁମମାନଙ୍କୁ ଯେ ମୁଁ ଦେଇଥିଲି ଅପସନ୍ ଓଡ଼ିଆର ଟପ୍ 14ଟି ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚିନ୍, ଦେଖ ତାର ଆନ୍ସର୍ ଅଲରେଡ଼ି ଦେଖ ମୁଁ ତୁମମାନଙ୍କ ନେଇ ଆଣିଛି। ତ ଧୀରେ ଧୀରେ ଆମେ ସମସ୍ତ ଲଙ୍ଗ୍ କ୍ୱେଶ୍ଚିନ୍ ମାନଙ୍କୁ ଆଲୋଚନା କରିଯିବା। ତ ଦେଖ, ତୁମମାନଙ୍କ ଲାଗି ମୁଁ ନେଇ ଆଣିଛି ଲଙ୍ଗ୍ କ୍ୱେଶ୍ଚିନ୍ କ'ଣ ନା ତୁମର ଯେ ରହିଛି ପ୍ରବନ୍ଧ ରହିଛି, ସେଇ ପ୍ରବନ୍ଧର ଦୁଇଟି ଲଙ୍ଗ୍ କ୍ୱେଶ୍ଚିନ୍ ଯେ ଥିଲା ମୁଁ ଦେଇଥିଲି ସତ୍ୟମେବ ଜୟତରେ ଏବଂ ଛୋଟଇ ସୁନ୍ଦର ଯେ ଦେଇଥିଲି, ସେଇ ଦୁଇଟିକୁ ମୁଁ ଯଥାର୍ଥ ଭାବରେ ନେଇ ଆଣିଛି ଏବଂ କିପରି ଭାବରେ ତୁମେ ଲେଖିବ, କ'ଣ କ'ଣ ସବୁ ଆନ୍ସର୍ ରହିବ, ସବୁ ଆଲୋଚନା କରିବା। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ଶୁଭ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏହିପରି ସବୁ ଦମଦାର ଭିଡ଼ିଓର ଅପଡ଼େଟ୍ ତୁମେମାନେ ପାଇପାରିବ। ତ ଚାଲ ଆଲୋଚନା କରିବା କ'ଣ ସବୁ ରହିଛି ତୁମମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍, କେମିତି ଭାବରେ ତୁମେ ଆଟେମ୍ପ୍ଟ ନେବ। ଦେଖ, ଆମେ ପ୍ରଥମେ ତ ଆଲୋଚନା କରିବା ସତ୍ୟମେବ ଜୟତେ। ଏ ଯେ ରହିଥିଲା ତୁମର ଯେ ସତ୍ୟମେବ ଜୟତେ ଉକ୍ତିର କିପରି କଟାକ୍ଷ କରାଯାଇଛି, ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ତ ଦେଖ କେମିତି ଭାବରେ ତୁମେ ଦେଖ, ପ୍ରଥମେ ତୁମେ ନିଶ୍ଚିତ ଭାବରେ ପ୍ରାବନ୍ଧିକଙ୍କର ପରିଚୟ ଦେବ। ତାଙ୍କର ପରିଚୟ କିଛି ରହିଲା ପରେ ଆମେ ତାକୁ ଆଲୋଚନା କରିବା। ଦେଖ କ'ଣ ରହିବ ଆନ୍ସର୍ ନା ଜଣେ, ଦେଖ ମୁଁ ଆନ୍ସର୍ ଯଥାର୍ଥ ଆଲୋଚନା କରୁଛି। ଜଣେ ସ୍ୱନାମଧନ୍ୟ ବ୍ୟଙ୍ଗ୍ୟଧର୍ମୀ ସାହିତ୍ୟିକ ଭାବରେ ଯେ ହେଉଛି ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ବେଶ ପ୍ରସିଦ୍ଧ। ଏମିତି ସବୁ ତୁମେ ଲେଖିବ। ତାଙ୍କର ଗଦ୍ୟଶୈଳୀ ହାସ୍ୟ ରସାତ୍ମକ ଓ ସାରଗର୍ଭକ। ଜୀବନର ସମସ୍ୟା ଗୁଡ଼ିକୁ ଉପସ୍ଥାପନ କରି ସେଗୁଡ଼ିକ ସରଳ ସମାଧାନ ନିମିତ୍ତ ସୁଚିନ୍ତିତ ମାର୍ଗ ନିର୍ଦ୍ଦେଶିତ କରିବା ତାଙ୍କ ସାରସ୍ୱତର ପ୍ରତିଭାର ସର୍ବଶ୍ରେଷ୍ଠ ଆଭିମୁଖ୍ୟ। ବୁଝିପାରୁଛ? ଏମିତି ସବୁ ତୁମେ ଲେଖିବ। ଏବଂ କ'ଣ ଲେଖିବ ନା ବୃତ୍ତିରେ ସେ ଥିଲେ ଜଣେ ଦକ୍ଷ ପ୍ରଶାସକ, କିନ୍ତୁ ପ୍ରବୃତ୍ତିରେ ଥିଲେ ସେ କ'ଣ ପ୍ରବୀଣ ସାହିତ୍ୟର ସ୍ରଷ୍ଟା। ସେ ଥିଲେ ଜଣେ ଦକ୍ଷ ପ୍ରଶାସକ, ମାତ୍ର ବୃତ୍ତି ଥିଲା ତାଙ୍କର କ'ଣ ନା ପ୍ରବୃତ୍ତି ଥିଲା ତାଙ୍କର ସାହିତ୍ୟ ସ୍ରଷ୍ଟା। ବୁଝିପାରୁଛ? ଆଉ କ'ଣ ଲେଖିବ ନା ତାଙ୍କ ଯେ ରହିଲା ସମାଜ ଜୀବନକୁ ସଂସ୍କାର ବାର୍ତ୍ତା ପ୍ରଦାନ କରିବା ଥିଲା ତାଙ୍କ ସାହିତ୍ୟ ସମାଧାନର ମୂଳ ମନ୍ତ୍ର। ଏବଂ କ'ଣ ଲେଖିବ ନା ଅନେକ ସ୍ମରଣୀୟ ଶିକ୍ଷଣୀୟ ପ୍ରବନ୍ଧରେ ସେ ମଧ୍ୟ ସ୍ରଷ୍ଟା ଥିଲେ। ବୁଝିପାରୁଛ? ଏପରି ଭାବରେ ତୁମେ ଲେଖିଛ ତାଙ୍କର ମାନେ ତାଙ୍କର ପ୍ରବନ୍ଧିକ ପରିଚୟ ବିଷୟରେ। ଦେଖ, ବେଶୀ କିଛି ଲେଖିବା ନାହିଁ, ଅଳ୍ପ ଅଳ୍ପ ଲେଖିବା, ସବୁ ଜିନିଷ ଲେଖିବା ଆମେ। ତାପରେ ଦେଖ ଏଇଠି କ'ଣ ଆମେ ମୁଖ୍ୟତଃ ଆଲୋଚନା କରିବା ଯେ ଆଲୋଚ୍ୟ ଯେ ସତ୍ୟମେବ ଜୟତେ ପ୍ରବନ୍ଧଟି ଏକ ବହୁ ପଠିତ ସଂସ୍କାରଧର୍ମୀ ବ୍ୟଙ୍ଗାତ୍ମକ ପ୍ରବନ୍ଧ। ଏବଂ କ'ଣ ନା ଏଥିରେ ଆଜିର ଉଚ୍ଚଶିକ୍ଷିତ ଆଧୁନିକ ମଣିଷର ସତ୍ୟର ଯେ ସ୍ୱରୂପକୁ କିପରି ନିଜର ଯେ ମାରପେଞ୍ଚ ଅଛି ସେଇ ବୁଦ୍ଧି ବଳରେ ଚରିତ୍ର କରୁଛି, ସେହି ପ୍ରସଙ୍ଗକୁ ଶାସିତ କଟାକ୍ଷ ମାଧ୍ୟମରେ ଉପସ୍ଥାପିତ କରିଛନ୍ତି। ବୁଝିପାରୁଛ? ଏମିତି ସବୁ ଲେଖିବ ତୁମେ। ଏବଂ କ'ଣ ସାମାଜିକ ନୀତି, ରାଜନୀତି, ଧର୍ମନୀତି ଓ ମାନବିକତା ଅଛି, ସବୁଥିରେ ସଭ୍ୟ ମଣିଷର ଅସତ୍ୟ, ଅନ୍ୟାୟ ଆଉ କ'ଣ ହେଇଛି ନା ଛଳନା ଓ ଅସଭ୍ୟ କାମନା ପ୍ରକଟିତ ହେଉଅଛି। ବୁଝିପାରୁଛ କିପରି ଭାବରେ ସେ କଟାକ୍ଷ ଦେହ କରୁଛନ୍ତି ଏ ସତ୍ୟମେବ ଜୟତେ। ତାପରେ ଦେଖ କ'ଣ ଲେଖିବା ଆମେ। ଦେଖ ଲେଖିବ ଏଇଠି ଯେ 10,000 ବର୍ଷ ତଳେ ବଣୁଆ ମଣିଷ ବା ଯେ ଗାତ ମଣିଷ ଥିଲା ଅଥବା ଅଶିକ୍ଷିତ ଅନୁନ୍ନତ ମଣିଷ ଯେ ଅଛି, ଜୋର ଯାହାର ମୂଲକ ତାହାର ନୀତି ଅନୁସରଣ କରୁଥିଲା। କିନ୍ତୁ ଆଜିର ଯେ ଶିକ୍ଷିତ ମଣିଷ ବୁଦ୍ଧିର ଆଢ଼ୁଆଳରେ ସେହି କାର୍ଯ୍ୟ ହିଁ କରୁଅଛି। ଅର୍ଥାତ୍ ବୁଦ୍ଧି ଯାହାର ମୂଲକ ତାର ନୀତି ସେ ଆପଣାଉଛି। ହଁ, ଏବଂ କ'ଣ ନା ପୂର୍ବଭଳି ହିଂସାର ପଥ ଅନୁସରଣ କରି ଚାଲିଛି। ହଁ, ଛଳନା ଓ ମିଥ୍ୟାର ପୁଟ ଦେଇ ସତ୍ୟର ପ୍ରହେଳିକା ନିଜ ପାଇଁ ସ୍ୱାର୍ଥର ପଥ ସୁରକ୍ଷିତ କରିବାରେ ସେ ଲାଗିଛି। ବୁଝିପାରୁଛ? ଅଲରେଡ଼ି ଏମିତି ସବୁ ତୁମେ ଲେଖିବ। ଏବଂ କ'ଣ ଲେଖିବ ନା ନିଜର ଯେ ଅଛି ଧବଳି ଠକ ସାଜି ଅନ୍ୟକୁ ସେ କ'ଣ କରୁଛି ନା ପ୍ରତାରିତ କରୁଛି। ହେଲା। ଏବଂ ଆଉ କ'ଣ ଲେଖିବ ନା ନିଜେ ପ୍ରତାରିତ ହେଲେ ଅସାଧୁ, ଦେଶଦ୍ରୋହୀ, ଜାତିଦ୍ରୋହୀ, ବିଦ୍ରୋହୀ ଏବଂ କ'ଣ ଭ୍ରଷ୍ଟାଚାରୀ କହି 14 ପୁରୁଷକୁ ନର୍କଗାମୀ ମଧ୍ୟ ସିଏ କରିଦେଉଛି। ବୁଝିପାରୁଛ କିପରି ଭାବରେ ଦେଖ ଇଜି ହେବ? ଏହିପରି ଭାବରେ ତୁମେ ଶୈଳୀରେ ଲେଖିବ, ଯଥାର୍ଥ ଭାବରେ ତୁମେ ଫୁଲ୍ ଫୁଲ୍ ମାର୍କ ପାଇବ। ତାପରେ ଦେଖ କ'ଣ ଲେଖିବ, ଆଉ ଗୋଟେ ପାରାଗ୍ରାଫ ଲେଖିବା ଯେ ସେ ଦିନରେ ଯେ ଗାତ ମଣିଷ ଥିଲା ବା ବଣୁଆ ମଣିଷ ତାର ସରଳ ନିରୀହପଣରେ ଦୋଷ କଲେ ଆପେ ଆପେ ସ୍ୱୀକାର କରି ଆତ୍ମସମର୍ପଣ କରିଦେଉଥିଲା। ହେଲା। ଏବଂ କ'ଣ ନା ଦଣ୍ଡକୁ ମୁଣ୍ଡପାତି ଗ୍ରହଣ କରୁଥିଲା। କିନ୍ତୁ ଆଜିର ସଭ୍ୟତା ସ୍ପର୍ଶରେ ଆସି ସେ ମଧ୍ୟ ନିଜ ପାଇଁ ଓକିଲ ଦେଇ ନିଜକୁ ସୁରକ୍ଷିତ କରିବା ଲକ୍ଷ୍ୟରେ ଯୁକ୍ତି ଉପସ୍ଥାପନ ସିଏ କରୁଛି। ବାସ୍, ଯଥାର୍ଥ ଭାବରେ ଏସବୁ ଦେଖ ଅଲରେଡ଼ି ଭଲ ଭାବରେ ଲେଖିବ, ମେନସନ୍ କରିବ। ତାପରେ ଦେଖ କ'ଣ ଲେଖିବ ନା ଯେ ହେଉଛି ଆଉ ଗୋଟେ ପାରାଗ୍ରାଫ ଲେଖିବ ତୁମେ। ଦେଖ ଏଇଠି କ'ଣ ଲେଖିବ। ହଁ, ଏଇଠି ଦେଖ ଲେଖିବ ଏମିତି ଯେ ମୌନେ ସମତି ଲକ୍ଷଣ। ଦେଖ ତା ମାନେ ହେଲା ନ୍ୟାୟରେ ଚୁପ୍ ରହି ଅସତ୍ୟ, ଅନ୍ୟାୟ ଓ ଅଧର୍ମକୁ ଆଖି ବୁଜି ଦେଉଛି। ହେଲା, ସତ୍ୟମେବ ଜୟତେ ଆଜି ଅସତ୍ୟମେବ ଜୟତେରେ ପରିଣତ ହୋଇଅଛି। କାରଣ ଯେ ଗାନ୍ଧିଜୀଙ୍କ ମତରେ ଶରୀରର ହିଂସା କେବଳ ହିଂସାର ପଦବାଚ୍ୟ ନୁହେଁ। ବୁଝିପାରୁଛ? ଏମିତି ଭାବରେ ଲେଖିବ।
କଥା ଓ ଭାବନାର ହିଂସା ମଧ୍ୟ ଅହିଂସାରେ ଅନ୍ତର୍ଭୁକ୍ତ। ଖାଲି ବୁଝିପାରୁଛ, ଖାଲି ଯେ ଶରୀର ରହୁଛି, ଯେ ଶରୀରର ହିଂସା ରହୁଛି, କେବଳ ଖାଲି ସେଟା ହିଂସାର ପଦବାଚ୍ୟ ନୁହେଁ, ଆମ କଥା ଦ୍ୱାରା ବା ଭାବନା ଦ୍ୱାରା ମଧ୍ୟ ଆମ ମଧ୍ୟରେ ହିଂସା ଅନ୍ତର୍ଭୁକ୍ତ ହୋଇପାରୁଛି। ହେଲା, ଏବଂ ଦେଖ ଆମେ ଦେଖ ଶେଷରେ ଆମେ କନକ୍ଲୁଜନ୍ ବିଟା ରଖିବା। କ'ଣ ଆମେ ଜାଣିଲେ ଦେଖ ଏଇଠୁ ଯେ ପ୍ରାବନ୍ଧିକ ଆଜିର ମଣିଷର ଅକାର୍ଯ୍ୟ ହେଲା ଏବଂ କ'ଣ କୁକାର୍ଯ୍ୟକୁ କଟାକ୍ଷପାତ କରି କହିଛନ୍ତି, ଯେପର୍ଯ୍ୟନ୍ତ ଚାପାଣି ଦବାଣି ରହିବ ସେ ପର୍ଯ୍ୟନ୍ତ ଅଶାନ୍ତି ଓ ଅସନ୍ତୋଷ ସର୍ବତ୍ର ବ୍ୟାପି ରହିଥିବ। ହେଲା, ଏବଂ ଏହା ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରିବ ନିଶ୍ଚୟ। ତ ବୁଝିପାରୁଛ? ଦେଖ ଇଏ ଥିଲା ସତ୍ୟମେବ ଜୟତେରେ ଯେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଦେଖ ସିଲେକ୍ସନ୍ ଦେଇଥିଲି, ତୁମର ଦୁଇଟି କ୍ୱେଶ୍ଚନ୍ ସିଲେକ୍ସନ୍ ରହୁଛି, ଗୋଟେ ହେଉଛି ସତ୍ୟମେବ ଜୟତେରେ ଆଉ ଗୋଟେ ହେଉଛି ଛଟେଇ ସୁନ୍ଦର। ଦେଖ ଏଇ କ୍ୱେଶ୍ଚନ୍ ତୁମେ ଯଥାର୍ଥ ଭାବରେ ଲେଖିବ କ'ଣ ଯେ କିପରି ଭାବରେ ସେ କଟାକ୍ଷ କରାଯାଇଛି। ଦେଖ ଯାହା ବି କିଛି କ୍ୱେଶ୍ଚନ୍ ଆସୁ ତୁମେ ଏଇଟା ହିଁ ତୁମେ ଆନ୍ସର୍ଟା ହିଁ ଲେଖିବ। ଦେଖ ଏଇଟା ସବୁ ତୁମେ ଯଥାର୍ଥ ଭାବରେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନଙ୍କରେ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ମାନେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ଚାଲ ତାପରେ ଆଲୋଚନା କରିବା। ଦେଖ ଆମର ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଥିଲା ଯେ ଥିଲା ତୁମର ଛଟେଇ ସୁନ୍ଦର। କ'ଣ ଯେ ଦେଖ ଏଇଟା କ'ଣ ଅଛି, ପଠିତ ପ୍ରବନ୍ଧ ଛଟେଇ ସୁନ୍ଦରର ବୈଶିଷ୍ଟ୍ୟ ମଧ୍ୟରେ ପ୍ରାବନ୍ଧିକ ଯେଉଁ ଅଭିମତ ଯେ ବ୍ୟକ୍ତ କରିଛନ୍ତି ଆଲୋଚନା କର। ଦେଖ ଯେ କ୍ୱେଶ୍ଚନ୍ ମୁଁ ଦେଇଥିଲି ତାର ମାନେ ସେଇ କ୍ୱେଶ୍ଚନ୍ଟା ହିଁ ଏଇଟା ହେବ ଆନ୍ସର୍। ତ ଦେଖ ତୁମର କହିଦେଇଛି ଦୁଇଟି କ୍ୱେଶ୍ଚନ୍ ଆସିବ। ଦେଖ ପରୀକ୍ଷାରେ ଦୁଇଟି ନିହାତି ଗୋଟେଟା ଆସିବ ହିଁ ଆସିବ, ମୁଁ କହିଦେଉଛି ଗୋଟେ ହିଁ ତୁମେ କରିବ ଆଟେମ୍ପ୍ଟ ନେବ, ତ ତୁମକୁ ଯେଟା ଭଲ ଲାଗିବ ତୁମେ ସେଇଟା କରିବ। ଦେଖ ଛଟେଇ ସୁନ୍ଦର ଯେ ଥିଲା, ଯେ ଛଟେଇ ସୁନ୍ଦରରେ ଆମେ ଜାଣିଥିଲେ ଯେ ଶରତ କୁମାର ମହାନ୍ତି ଏଟାକୁ ରଚନା କରିଛନ୍ତି ପ୍ରବନ୍ଧିକୁ। ତ ତାଙ୍କ ବିଷୟରେ ଆମେ ଟିକେ କିଛି ପରିଚୟ ଦେବା। ଦେଖ କ'ଣ କିପରି ଦେବ ତୁମେ, ଏମିତି ଦେବ ଯେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ରଚନା କରି ଜନମାନସକୁ ସଚେତନ କରାଇ ପାରୁଥିବା ପ୍ରାବନ୍ଧିକମାନଙ୍କ ମଧ୍ୟରେ ଶରତ କୁମାର ମହାନ୍ତି ଅସାଧାରଣ ପ୍ରତିଭାର ଅଧିକାରୀ ଅଟନ୍ତି। ହେଲା, ଏବଂ କ'ଣ ଦେବ, ତାଙ୍କ ପ୍ରବନ୍ଧ ଗୁଡ଼ିକରେ ସଭ୍ୟତା, ସଂସ୍କୃତି ଓ ନୂତନ ଦିଗ୍ଦର୍ଶନ ଦୃଢ଼ ସ୍ୱର ଅନୁରୂତ ହୋଇଛି। ତଥ୍ୟଭିତ୍ତିକ ଓ ତର୍କଧର୍ମୀ ତାଙ୍କର ରଚନା ବେଶ ଉଚ୍ଚକୋଟୀର। ଏବଂ କ'ଣ ଦେଖ ନା ତାଙ୍କର ରଚିତ ଅବିସ୍ମରଣୀୟ ସୃଷ୍ଟି ଗୁଡ଼ିକ ମଧ୍ୟରେ ଲେଖିଦେବ କିଛିଟା ତାଙ୍କ ରଚନା ଗୁଡ଼ିକ ଲେଖିବ କ'ଣ ଯେ ରହିଛି ଅସ୍ତିତ୍ୱବାଦୀର ମର୍ମ କଥା ଅଛି, ବିବର୍ତ୍ତନଶୀଳ ଆଧୁନିକତାର ରୂପରେଖ ଅଛି ଏବଂ କ'ଣ ନା ମଣିଷ ସଂଗ୍ରାମ ଇତ୍ୟାଦି। ହେଲା, ଏସବୁ ଲେଖିବ। ତାପରେ ଦେଖ ଆମେ ଆଲୋଚନା କରିବା ବିଷୟ ବିଷୟରେ। ଦେଖ କ'ଣ ନା ଆଲୋଚ୍ୟ ଯେ ରହିଛି ଛଟେଇ ସୁନ୍ଦର ପ୍ରବନ୍ଧଟି ଆଧୁନିକତାର ରୂପରେଖରେ ପ୍ରବନ୍ଧ ଯେ ସଂକଳନରୁ ଏଟା ଗୃହୀତ ହୋଇଛି। ଆଧୁନିକ ଯେ ରୂପରେଖ ଅଛି ସେଇ ପ୍ରବନ୍ଧ ସଂକଳନଟା ଗୃହୀତ ହୋଇଛି। ଏଥିରେ ଯେ ରହିଛି କ'ଣ ନା ବିଜ୍ଞାନରେ ଯେ ରହିଛି ଅପରିଣାମ ବ୍ୟବହାର ସମାଜ ପାଇଁ କିପରି ଭାବରେ ଯେ ଏ ଭାବନା ତର୍କ ଓ ହେଲା ନିଷ୍ଠ ଓ ତାତ୍ତ୍ୱିକ ଦୃଷ୍ଟିକୋଣ ଏଠାରେ ଆଲୋଚନା ହୋଇଛି। ବୁଝିପାରୁଛ? ଦେଖ ଟିକେ ସ୍ପିଡ଼ଲି ପଢ଼ିବା, କାହିଁକିନା ଦେଖ ସମୟର ଅଭାବ ଅଛି। ତାପରେ ଦେଖ କ'ଣ ବିଜ୍ଞାନ ଓ ରହସ୍ୟବାଦୀ ରହିଛି, ରହସ୍ୟବାଦୀ ମଧ୍ୟରେ ଅହିନକୁଳ ସମ୍ପର୍କ ଥିଲା। ବିଜ୍ଞାନ ମାନିମାନଙ୍କ ଜଗତକୁ ସାମଗ୍ରିକ ଦୃଷ୍ଟିକୋଣକୁ ବିବେଚନା ନକରି ଖଣ୍ଡିତ ଦୃଷ୍ଟିରେ ସେମାନେ ଦେଖୁଥିଲେ। ହେଲା, କିନ୍ତୁ ଯଦି କହିବା ଯେ ବିଂଶ ଶତାବ୍ଦୀ ଆସିଛି, ଏଇ ବିଂଶ ଶତାବ୍ଦୀରେ ବିଜ୍ଞାନର ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଯାଇଛି। ହଁ, ଏବଂ କ'ଣ ନା ଜୈବିକ ବିବର୍ତ୍ତନରେ ଗୋଟିଏ ସ୍ତରରେ ଚେତନା ଉଦୟ ହେଉଛି। ହେଲା, ଏବଂ କ'ଣ ନା ରହସ୍ୟବାଦୀଙ୍କ ମତରେ ଚେତନା ହେଉଛି ମୂଲ୍ୟ ସତ୍ତା ଏବଂ ପଦାର୍ଥ ନୁହେଁ, ଏବଂ ବ୍ରହ୍ମାଣ୍ଡ ଭିତ୍ତି ଓ ସାର ସତ୍ତା ହେଉଛି ଚେତନା। ବୁଝିପାରୁଛ? ଏପରି ଭାବରେ ତୁମେ ଲେଖିବ। ଛୋଟ ଆନ୍ସର ୱାର, ବେଶୀ ବଡ଼ ହେବ ନାହିଁ। ତାପରେ ଦେଖ କ'ଣ ଆମେ ଦେଖିବା ଯେ ରହିଲେ ତୁମର ବେକନ ରହିଲେ, ହେଲା ବେକନ ରହୁଛନ୍ତି ଆଉ ଦେକାର୍ତ ଯେ ରହୁଛନ୍ତି, ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକ ବାଟରେ ସେମାନେ ମଡ଼େଇ ଦେଲେ। ହଁ, ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନର ଯାନ୍ତ୍ରିକ ବାଟେ ସେମାନେ ମାଡ଼ି ଚାଲିଲେ। ଏ ଦୁଇ ଜଣ ବ୍ୟକ୍ତି ମୁଖ୍ୟତଃ ଦେଖିବ, ବେକନ ଦେକାର୍ତେ। ବିଜ୍ଞାନର ଅତ୍ୟଧିକ ଅପପ୍ରୟୋଗ ଯେ ଅଛି, ଅପ୍ରୟୋଗ ମାନବକୁ ନିର୍ଦ୍ଦୟ କରିପାରୁଛି। ଫଳରେ ପ୍ରକୃତିକୁ ସେମାନେ ଦାସୀ ଭଳି ବ୍ୟବହାର କରି ତାର ସମ୍ପଦକୁ ସେମାନେ ଲୁଣ୍ଠନ କରିବାର ପ୍ରବୃତ୍ତି। ବୁଝିପାରୁଛ? ଏସବୁ ଲେଖିବ। ସମାଜକୁ ପରିବେଶକୁ କଳୁଷିତ କରିବାରେ ମଧ୍ୟ ସେମାନେ ଲାଗିଛନ୍ତି ଏବଂ ପ୍ରକୃତିକୁ ଶୋଷଣ ଓ ନାରୀ ନିର୍ଯାତନା ସମ୍ଭାବନା ମଧ୍ୟ ସେମାନେ କରିବାରେ ମଧ୍ୟ ବିବେଚିତ ହୋଇଛନ୍ତି। ବୁଝିପାରୁଛ? ଏଇଟା ଥିଲା ବେକନ ଦେକାର୍ତଙ୍କ ମତ ଥିଲା। ତାପରେ ଦେଖ ଆଉ ଗୋଟେ ପାର ଲେଖିବା ଯେ ତେବେ କ'ଣ ଲେଖିବା ନା ସମୟକ୍ରମେ ଯେ ପୁରୁଷ ପ୍ରଧାନ ସମାଜରେ ବୀରଭୋଗ୍ୟ ବସୁନ୍ଧର ଭଳି ଯେ ଆମର୍ଜିତ ଚିନ୍ତାଧାରାରେ ପରିବର୍ତ୍ତନ ମଧ୍ୟ ଆସିଛି। ହଁ, ଏବଂ କ'ଣ ନା ନାରୀ ଜାଗରଣ ଓ ପରିବେଶ ସୁରକ୍ଷା ପ୍ରତି ମଣିଷର ଯତ୍ନବାନ ଓ ଆଗ୍ରହୀ ହୋଇ ଉଠିଛି। ହେଲା, ସମାଜର ହିତ ପାଇଁ ବିଜ୍ଞାନର ସଦ୍ବ୍ୟବହାର ପାଇଁ। କାହିଁକି ନା ନାରୀ ଭାବରେ ବା ନାରୀର ସଦ୍ଗୁଣ ସହିତ ପୁରୁଷର ସଦ୍ଗୁଣ ସମନ୍ୱୟ ରହିବା ଦରକାର। ଯେପରିକି ଆମେ କହିବା ଯେ ନାରୀର ସଦ୍ଗୁଣ ଦୟା ଯେମିତି ହେଉଛି, କ'ଣ କ'ଣ ଥିବା ନା ଦୟା, ସେବା, ସହନଶୀଳତା ଓ ପୁରୁଷର ସଦ୍ଗୁଣ ସାହସ, ବୀରତ୍ୱ, ହଁ, ଓ କ'ଣ ଯେ ରହିଛି ପ୍ରତିଦ୍ୱନ୍ଦିତା ମଧ୍ୟରେ ସୁସମନ୍ୱୟ ଏକାନ୍ତ ସେଠି ବାଞ୍ଛନୀୟ। ନଚେତ୍ ଯେ ମଣିଷ ଯେ ରହିଛି ଅପୂର୍ଣ୍ଣ ଓ ସମାଜ ବ୍ୟାଧିଗ୍ରସ୍ତ ହେବା ନିଃସନ୍ଦେହ। ବୁଝିପାରୁଛ? ଏ ଦେଖ ଏଇଟା ତାର ଆନ୍ସର୍। ଏବଂ ଲାଷ୍ଟ ଆମେ କନକ୍ଲୁଜନ୍ ଲେଖିବା କ'ଣ, ତେଣୁ ଯେ ପ୍ରକୃତିକୁ ପୁଣି ଥରେ ମା ରୂପରେ ଆରାଧନା କରି ପରିବେଶର ପ୍ରତି ମଣିଷ ସଚେତନ ହେଲେ ପୃଥିବୀ ପାଇଁ ଏହା ଶୁଭଙ୍କର ହୋଇଉଠିବ। ହେଲା, ଏବଂ କ'ଣ ନା ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ ଯଦି ମାନବିକତାର ସ୍ପର୍ଶ ପାଇବ, ଏହା ଏକାନ୍ତ ଆବଶ୍ୟକ। ତ ଦେଖ, ଇଏ ଥିଲା ତୁମ କନକ୍ଲୁଜନ୍ ବିଟ୍। ଦେଖ, ତ ଆମେ ଯଥାର୍ଥ ଭାବରେ ଆଲୋଚନା କରିଗଲେ। ଦେଖ, ଛଟେଇ ସୁନ୍ଦର କିପରି ଭାବରେ ଯେ ଆଲୋଚନା କରିଛନ୍ତି, ଆମର ଯେ ରହିଛି ଆମର କ୍ୱେଶ୍ଚନ୍ ସିଲେକ୍ସନଟି ରହିଥିଲା, ଛଟେଇ ସୁନ୍ଦର ଯେ ପ୍ରମୁଖ ବୈଶିଷ୍ଟ୍ୟ ଥିଲା ତାର, ତ ମତ କ'ଣ ଥିଲା ତାଙ୍କର ଶରତ କୁମାର ମହାନ୍ତିଙ୍କର, ଏସବୁ ଆମେ ଯଥାର୍ଥ ଦେଖ ଆଲୋଚନା କରିଗଲେ। ତ ଦେଖ, ଦୁଇଟି କ୍ୱେଶ୍ଚନ୍ ଦେଖ ମୁଁ ଅଲରେଡ଼ି ତୁମକୁ ସିଲେକ୍ସନ୍ ଦେଇଥିଲି, ଗୋଟେ ସତ୍ୟମେବ ଜୟତେ ଏବଂ ଛଟେଇ ସୁନ୍ଦରରୁ। ନିଶ୍ଚିତ ଭାବରେ ଦୁଇଟିରୁ ଗୋଟେ ଆସିବ ହିଁ ଆସିବ, ଦୁଇଟା ଯାକ ବି ଆସିଯାଇପାରେ, କିଛି ତାର ମାନେ ପୁରା ଭଲ କହିଦେଲି, କାହିଁକିନା ସିଲେକ୍ସନ୍ ଏଇଟା ରହୁଛି। ତ ନିଶ୍ଚିତ ଭାବରେ ଏଇସବୁ କ୍ୱେଶ୍ଚନ୍ ତୁମେ ଭଲ ଭାବରେ ପ୍ରସ୍ତୁତ ହୋଇଯାଅ, ଆନ୍ସର୍ ତ ପାଇଗଲ, ତ ଖାତାରେ ସବୁ ନୋଟ୍ କରିଦିଅ, ଚିନ୍ତା କରିବା କିଛି ଦରକାର ନାହିଁ। ଦେଖ, ଅଲରେଡ଼ି ତୁମେ ସ୍କ୍ରିନସଟ୍ ନେଇଯାଇପାରିବ। ଦେଖ, ଏସବୁର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଇପାରିବ, ନଚେତ୍ ତୁମେ ଯେଉଁମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛନ୍ତି ସେମାନଙ୍କୁ ଇମିଡ଼ିଏଟ୍ ମିଳିଯିବ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଇମିଡ଼ିଏଟ୍ ଯାଇକି ସେ ଗ୍ରୁପ୍ରେ ଜଏନ୍ ହେଇଯାଅ। ସେ ଗ୍ରୁପ୍ର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଅଲରେଡ଼ି ମୁଁ ଦେଇଦେଇଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା ଆଉ ତୁମର ଯାହା ବି କିଛି ଲଙ୍ଗ କ୍ୱେଶ୍ଚନ୍ ରହିଛି ଯଥାର୍ଥ ଭାବରେ ଆଲୋଚନା କରିଯିବା। ତ ରହିଲି, ପୁଣି ଦେଖା ହେବା ତୁମର ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।